ଆଜି ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଥିଲା, ତାର ଆହୁରି ଅଧିକ ଅଗ୍ରସର ହେବ, ଏଇ ଆଶା ରଖୁଛୁ ଆମେ। ସେଇ ଉପଲକ୍ଷେ ଆଜି ସାର୍ ଆସିଥିଲେ, ପାଣ୍ଡିଆନ ସାର୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଧିବଦ୍ଧ ଭାବେ ଯୋଗ ଦେବା ପରେ ଶଙ୍ଖ ଭବନ ଯାଇଥିଲେ ଏବଂ ଶଙ୍ଖ ଭବନରେ ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେମାନଙ୍କ ସହ ବିତେଇଥିଲେ। ତା ସହିତ ଦଳର ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲେ। ତାପରେ ଏଠିକି ସିଧା ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପାଖକୁ ଆସିଥିଲେ ଏବଂ ଏଠି ପୂଜାର୍ଚ୍ଚନା କରିକି ବର୍ତ୍ତମାନ ଫେରୁଛନ୍ତି। ଆପଣ ଦେଖିବେ ଲୋକମାନଙ୍କ ଭିତରେ, ଆମର ଗଞ୍ଜାମବାସୀଙ୍କ ଭିତରେ କେତେ ଉତ୍ସାହ ବାହାରି ରହିଛି। ତେଣୁ ଆଗାମୀ ଦିନରେ ଦଳ ଆହୁରି ଅଧିକ ସୁଦୃଢ଼ ହେବ ଏବଂ ବିକାଶରେ ଧାରାରେ ଅଧିକ ଆଗକୁ ବଢ଼ିବ, ଏ ଆଶା ଆମର ରହିଛି।